କଂଗ୍ରେସର ଖଳନାୟକ ଭୂମିକାରେ ପଟ୍ଟନାୟକ ପରିବାର, ଆଉ ତାଙ୍କୁ ଅଭୟ ଦେଉଛନ୍ତି ଖୋଦ୍ ସୋନିଆ ଗାନ୍ଧୀ। ସୋନିଆଙ୍କର ସ୍ଥାୟୀତ୍ୱ ନବୀନଙ୍କର ଦାୟିତ୍ୱ ଏବେ ଅଣ୍ଟିଛୁରି ଭଳି, ଯାହା ଓଡ଼ିଶା କଂଗ୍ରେସର ତଣ୍ଟିକୁ କାଟି ଦେଉଛି। ହେଲେ କଂଗ୍ରେସ ଖୋଜୁଛି ଭିଲେନ୍ କିଏ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏବେ ଏବେ ଓଡ଼ିଶା ମୁଖିଆ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଛାତ୍ର କଂଗ୍ରେସ ନେତା ଇତିଶ ପ୍ରଧାନ ମୁହାଁମୁହିଁ ବିଦ୍ରୋହ ଘୋଷଣା କଲା ପରେ କଂଗ୍ରେସ କନ୍ଦଳ ପଦାରେ ପଡ଼ିଛି। ଲୁଲୁଙ୍କର ଅନୁଗତ ଭାବରେ ପରିଚିତ ଇତିଶ ଏବେ ଲୁଲୁଙ୍କର ପଥା ଅନୁସରଣ କରୁଛନ୍ତି। କୁଆଡ଼େ ନିରଞ୍ଜନଙ୍କୁ ଅଣ୍ଡାମାଡ଼ କରାଯିବ ବୋଲି ଧମକ ଦେଇଛନ୍ତି। ଖାସ୍ ସେଇଥିପାଇଁ ତ ଆଲୋଚନା ହେଉଛି, ପ୍ରଦେଶ କଂଗ୍ରେସରେ କିଛି ଖଳନାୟକ ଅଛନ୍ତି, ସେମାନେ ଶାସକ ଦଳ ସହିତ ସମ୍ପର୍କରେ ଥାଇ କଂଗ୍ରେସ ଲୋକମାନଙ୍କୁ ଗିରଫ କରାଉଛନ୍ତି। ମୁଁ ସେମାନଙ୍କ ସମ୍ପର୍କରେ ସୋନିଆ ଗାନ୍ଧୀଙ୍କୁ କହିବି, ସେମାନଙ୍କର ମୁଖା ଖୋଲିବି। ଓଡ଼ିଶାରେ ନିଜ ନିଜର ସ୍ଥିତି ଏବଂ ନେତୃତ୍ୱ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଅମର ପ୍ରଧାନ। ଗଣମାଧ୍ୟମରେ ସେ କରିଥିବା ଅଭିଯୋଗକୁ ବି ସମର୍ଥନ କରିଛନ୍ତି ଦଳର ଅନ୍ୟତମ ପୂର୍ବତନ ମନ୍ତ୍ରୀ ଶରତ ରାଉତ। 2019 ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସବୁ ରାଜ୍ୟର ସବୁ ଦଳୀୟ କମିଟି ଭାଙ୍ଗି ଦେଇଥିଲେ ବି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତିଙ୍କର ପଦ କାୟମ ରଖିବା ପରେ ଦଳ ଭିତରୁ ଏଭଳି ପ୍ରତିକ୍ରିୟା ପଦାକୁ ଆସୁଛି। ଏଥିରୁ ପୁଣି ଥରେ ସ୍ପଷ୍ଟ ହୋଇଛି ଯେ ପ୍ରଦେଶ କଂଗ୍ରେସରେ ଦଳୀୟ କନ୍ଦଳ ଏବେ କୂଳ ଖାଉଛି। ଦଳୀୟ ନେତୃତ୍ୱ ଶାସକ ଦଳ ବିରୋଧରେ ସଂଗଠନ ମଜବୁତ କରିବା ପରିବର୍ତ୍ତେ ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି, ଆଉ ଯିଏ ବିରୋଧ କରୁଛି ତାକୁ ଦଳରୁ ବିଦା କରାଯାଉଛି। ଅମର ଏବଂ ଶରତଙ୍କର ମନ୍ତବ୍ୟ ସିଧାସଳଖ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ବୋଲି ରାଜନୈତିକ ବିଶେଷଜ୍ଞମାନେ ଅନୁଶୀଳନ କରୁଛନ୍ତି। କାରଣ ତାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅସନ୍ତୋଷ ଥିଲା। ତଥାପି ଗତ ନିର୍ବାଚନ ପୂର୍ବରୁ ତାଙ୍କୁ ପୁଣି ସଭାପତି କରିବା ସପକ୍ଷରେ ଜୋରଦାର ଲବି ହେବାରୁ ସେ ସଭାପତି ହୋଇଥିଲେ। 2014 ନିର୍ବାଚନ ପୂର୍ବରୁ ସେ ଦଳର ରାଜ୍ୟ ମୁଖିଆ ଥିଲେ। ସେ ସମୟରେ ତାଙ୍କ ନେତୃତ୍ୱରେ ଦଳ ଭଲ କାମ କରୁଥିଲା। ତିନୋଟି ପୌରପାଳିକା ସହିତ ଏକ ବିଧାନସଭା ଉପନିର୍ବାଚନରେ ମଧ୍ୟ ଦଳ ଜିତିଥିଲା। ରାଜ୍ୟର ନବୀନ ପଟ୍ଟନାୟକ ସରକାରଙ୍କ ବିରୋଧରେ ରାଜଧାନୀରେ ଏକ ବଡ଼ ଧରଣର ସମାବେଶ କରି ସେ କଂଗ୍ରେସକୁ ତେଜିଆନ କରିଥିଲେ। କିନ୍ତୁ ଠିକ୍ ସେହି ସମୟରେ ତାଙ୍କର ହଠାତ୍ ପଦଚ୍ୟୁତ କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ ସେ ପୁରୀରେ ବେଦାନ୍ତ ବିରୋଧୀ ଆନ୍ଦୋଳନର ଟାଣୁଆ ନେତା ଉମାବଲ୍ଲଭ ରଥଙ୍କୁ ଦଳରେ ମିଶାଉଥିବା ସମୟରେ ତାଙ୍କର ପଦଚ୍ୟୁତି ହୋଇଥିବା ଖବର ଆସିଥିଲା। ଏହାପରେ ସେ ମନମାରି ବସିଥିଲେ ଆଉ କଂଗ୍ରେସକୁ କିପରି ତଳିତଳାନ୍ତ କରିହେବ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯାହାକୁ ଏବେ କାର୍ଯ୍ୟରେ ଲଗାଉଛନ୍ତି। ତାଙ୍କ ପରେ ପିସିସି ସଭାପତି ପଦ ପୁଣି ଥରେ ଜୟଦେବ ଜେନାଙ୍କ ପାଖକୁ ଫେରିଥିଲା। ତାଙ୍କ ନେତୃତ୍ୱରେ ନିରଞ୍ଜନଙ୍କର ଭାଇ ତଥା ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ ବ୍ୟକ୍ତିତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କୋଣଠେସା କରାଯାଇଥିଲା। ଶେଷରେ ସେ କଂଗ୍ରେସରୁ ବାହାରି ଆମ ଓଡ଼ିଶା ନାମରେ ନୂଆ ଦଳ ଗଢ଼ିଥିଲେ। 2019 ନିର୍ବାଚନ ପୂର୍ବରୁ ସୌମ୍ୟ ଆମ ଓଡ଼ିଶାର ଅନ୍ୟ କେତେକ ନେତାଙ୍କ ସହିତ ମିଶି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ତାଙ୍କୁ ତତ୍କ୍ଷଣାତ ରାଜ୍ୟସଭା ସଦସ୍ୟ ଭାବରେ ମନୋନୀତ କରାଯାଇଥିଲା। ଏବେ ସେ ମନ୍ତ୍ରୀପଦ ପାଇବା ଆଶାରେ ଖଣ୍ଡପଡ଼ା ବିଧାୟକ ଅଛନ୍ତି। ସୌମ୍ୟ ବିଜେଡିରେ ମିଶିଲା ଦିନରୁ ରାଜ୍ୟରେ ଅନେକ କଂଗ୍ରେସ ନେତା ନିରଞ୍ଜନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ପୂର୍ବ ଅପମାନର ପ୍ରତିଶ୍ରୁତି ନେବାକୁ ନିରଞ୍ଜନ ଏବଂ ସୌମ୍ୟ ମିଶି କଂଗ୍ରେସକୁ ମୂଳପୋଛ କରିବାରେ ଲାଗିଛନ୍ତି ବୋଲି ଗୋଟେ ଧାରଣା ସୃଷ୍ଟି ହୋଇଛି। ଗତ ନିର୍ବାଚନରେ ଖଣ୍ଡପଡ଼ାରେ ସୌମ୍ୟଙ୍କ ବିରୋଧରେ କଂଗ୍ରେସର ଟାଣୁଆ ପ୍ରାର୍ଥୀ ନହେବା ସହିତ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଆସନରେ ବିଜେଡିକୁ ସୁହାଇଲା ଭଳି ପ୍ରାର୍ଥୀ ମୁତୟନ କରିବା ଏବଂ ପଟ୍ଟନାୟକ ପରିବାରର ଖଣି ବ୍ୟବସାୟ ଏବଂ ବଂଶବାଦୀ ରାଜନୀତିକୁ ସମାଲୋଚନା କରୁଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରାଯିବା ଆଦି ଘଟଣାରୁ ତାଙ୍କ ଉଦ୍ଦେଶ୍ୟ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ନିର୍ବାଚନ ପୂର୍ବରୁ ଯେଉଁମାନେ ତାଙ୍କ ସପକ୍ଷରେ ଲବି କରୁଥିଲେ, ସେମାନଙ୍କ ମଧ୍ୟରୁ କେତେଜଣ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ମଧ୍ୟ ନିରଞ୍ଜନଙ୍କର ଘର ସଜଡ଼ା ଉଦ୍ୟମକୁ ଫାର୍ସରେ ପରିଣତ କରିଥିଲା। କଂଗ୍ରେସ ଛାଡ଼ିଥିବା ପିସିସିର ତତ୍କାଳୀନ କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଏବେ ନବୀନ ସରକାରରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ। ଏହିପରି ଭାବରେ କଂଗ୍ରେସର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ବିଧାୟକ ଦଳ ସମ୍ପାଦକ ଅନୁପ ସାଏ, ଯୁବ କଂଗ୍ରେସ ସଭାପତି ରୋହିତ ପୂଜାରୀ, ଛାତ୍ର କଂଗ୍ରେସ ସଭାପତି ଚିନ୍ମୟ ସାହୁ ଯୋଗଦେଇ ନିଜ ଦଳ ସହ ଓ ଶାସକ ଦଳକୁ ଶକ୍ତିଶାଳୀ କରିବାର ସହ ନିଜେ କେଉଁଠି ନା କେଉଁଠି ହେଭିୱେଟ୍ ପଦରେ ଅଧିଷ୍ଠିତ ହୋଇଛନ୍ତି। କଂଗ୍ରେସରେ ଥିଲେ ଏବେ ସତ୍ତା ନଥାନ୍ତା, ମାତ୍ର ଦଳ ଛାଡ଼ି ଏବେ କ୍ଷମତା ବଳରେ ହେଭିୱେଟ୍। 2000 ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟର ବିପୁଳ ପରାଜୟଠାରୁ ରାଜ୍ୟରେ କଂଗ୍ରେସ ଦଳ କ୍ରମାଗତ ଭାବରେ ଦୁର୍ବଳରୁ ଦୁର୍ବଳତର ହୋଇଚାଲିଛି। 1999 ମହାବାତ୍ୟା ସମୟରେ ଦଳୀୟ ନେତାମାନେ ମିଳିମିଶି ବିପନ୍ନ ଲୋକମାନଙ୍କର ସହାୟତା କରିବା ପରିବର୍ତ୍ତେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ହଟେଇବା କାର୍ଯ୍ୟକ୍ରମ ଚଳାଇଥିଲେ। ବିଶେଷ କରି ଜାନକୀବଲ୍ଲଭ ପଟ୍ଟନାୟକ ଏବଂ ତାଙ୍କର ଜ୍ୱାଇଁଙ୍କର ରକେଟ୍ ଗତିରେ ସମ୍ପତ୍ତି ବୃଦ୍ଧିକୁ ନେଇ ଲୋକେ ନାପସନ୍ଦ କରୁଥିଲେ। ମହାବାତ୍ୟା ବିପର୍ଯ୍ୟୟରେ ଦଳର ଆତ୍ମଘାତୀ ଅଭିଯାନ ମଧ୍ୟ ଦଳକୁ ଲୋକଙ୍କଠାରୁ ଦୂରେଇ ନେଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟ କଂଗ୍ରେସ ଏବଂ କେନ୍ଦ୍ର କଂଗ୍ରେସ ନେତୃତ୍ୱ ମଧ୍ୟରେ ସମନ୍ୱୟ ରହିଲା ନାହିଁ।
ଏଠି କଂଗ୍ରେସ ନେତାମାନେ ନବୀନ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା ବେଳେ 2004ରୁ 2014 ମଧ୍ୟରେ କେନ୍ଦ୍ରରେ କ୍ଷମତାସୀନ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାରର ମନ୍ତ୍ରୀମାନେ ରାଜ୍ୟ ସରକାର ଏବଂ ନବୀନଙ୍କ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଜଣାପଡ଼ୁଥିଲା ଯେମିତି ନବୀନ ଏବଂ ସୋନିଆଙ୍କ ଭିତରେ କିଛି ଅଛି। ସୋନିଆ ଏବଂ ନବୀନ ଉଭୟ ହେଉଛନ୍ତି ଭାରତୀୟ ଜାତୀୟ କଳା, ସଂସ୍କୃତି ଏବଂ ଐତିହ୍ୟ ନ୍ୟାସ ବା ଇଣ୍ଟାଜର ପ୍ରତିଷ୍ଠାତାର ସଦସ୍ୟ। ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିବା କଥା ସମସ୍ତେ ଜାଣିଥିଲେ। ଖାଲି ସେତିକି ନୁହେଁ, ପାରିବାରିକ ବନ୍ଧୁତା ହିଁ ରାଜ୍ୟ କଂଗ୍ରେସକୁ ତଳକୁ ନେଇଗଲା। କେନ୍ଦ୍ର କଂଗ୍ରେସର ନବୀନଙ୍କୁ ପ୍ରଶଂସା କେବଳ ଏଥିପାଇଁ ପୁରା ଦାୟୀ। ସେପଟେ 2000 ମସିହାରୁ 2019 ମଧ୍ୟରେ 9 ଥର ପିସିସି ସଭାପତି ବଦଳିବା ଫଳରେ ଦଳ ଭିତରେ ନେତୃତ୍ୱ ନେଇ ଅସ୍ଥିରତା ଲାଗି ରହିଛି। ଏହି ସମୟ ମଧ୍ୟରେ ହେମାନନ୍ଦ ବିଶ୍ୱାଳ, ଜାନକୀବଲ୍ଲଭ ପଟ୍ଟନାୟକ, ଶରତ ପଟ୍ଟନାୟକ, କେପି ସିଂଦେଓ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରସାଦ ହରିଚନ୍ଦନ ପ୍ରମୁଖ ସଭାପତି ହୋଇଛନ୍ତି। ଜୟଦେବ ଏବଂ ନିରଞ୍ଜନ ଦୁଇ ଦୁଇ ଥର ଏହି ପଦ ପାଇଛନ୍ତି। ଆଉ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାରା ଓଡ଼ିଶାରେ ଏବେ ଜାଣିନେଇଛି। ପରିସ୍ଥିତି ଏପରି ହୋଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାରେ ସୋନିଆ ଗାନ୍ଧୀ ପିସିସି ସଭାପତି ନିଯୁକ୍ତ କରୁଛନ୍ତି ବୋଲି ଉଭୟ ଜୟଦେବ ଏବଂ ନିରଞ୍ଜନ ପରୋକ୍ଷରେ ସ୍ୱୀକାର କରିଛନ୍ତି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବା ବଦଳରେ ଦଳ ଭିତରେ ଅସ୍ଥିରତା ଏବଂ ଅସନ୍ତୋଷର ବାତାବରଣକୁ ତେଜେଇ ରଖିବା ଦଳକୁ ଆଜିର ସ୍ଥିତିରେ ପହଞ୍ଚାଇବାରେ ସଫଳ ହୋଇଛି। ଏହି ସମୟରେ ଓଡ଼ିଶା ରାଜନୀତିରେ ସୋନିଆଙ୍କର ସ୍ଥାୟିତ୍ୱ ଏବଂ ନବୀନଙ୍କର ଦାୟିତ୍ୱ ବୋଲି ଏକ ସ୍ଲୋଗାନ ଲୋକପ୍ରିୟ ହୋଇଛି। ନବୀନଙ୍କର ଦୀର୍ଘ ଶାସନ ଏବଂ ତହୁଁ ତହୁଁ ଦୀର୍ଘ ସୁଦୀର୍ଘ ଦୁର୍ନୀତି ଘୋଟାଲା ଏବଂ କୁପରିଚାଳନା ବିରୋଧରେ କେନ୍ଦ୍ର ଏବଂ ରାଜ୍ୟର କଂଗ୍ରେସ ସଂଗଠନ ଯେପରି ଲଢ଼େଇ କରିବା କଥା କରିନାହିଁ, ବରଂ ଖଣି ଦୁର୍ନୀତିରୁ ରାଜ୍ୟ କଂଗ୍ରେସର ପଟ୍ଟନାୟକ ପରିବାର ସମେତ ଅନେକ ନେତା ମୁନାଫା କମାଇଛନ୍ତି। ଶେଷରେ ଯେତେବେଳେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ସୁପାରିଶ କରି ଶାହା କମିଶନ ରିପୋର୍ଟ ଦେଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତାହାକୁ କାର୍ଯ୍ୟକାରୀ କଲେ ନାହିଁ, ଅଧିକନ୍ତୁ ପକାଇ ରଖିଲେ। ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେହି ରିପୋର୍ଟକୁ 100% ଗ୍ରହଣ କରିଥିଲେ ବି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ଏହି ଦୁର୍ନୀତିରେ ସମ୍ପୃକ୍ତ ସଂସ୍ଥା ଏବଂ ବ୍ୟକ୍ତିମାନଙ୍କର ସୁବିଧାର୍ଥେ ଏମ୍ଏମ୍ଡିଆର୍ ଆଇନ ସମେତ କେତେକ ଆନୁଷଙ୍ଗିକ ନିୟମରେ ସଂଶୋଧନ କରାଗଲା। ଏବେ ବି କଂଗ୍ରେସ ନେତାମାନେ ଖଣି ବକେୟା ଅର୍ଥ ପଇଠ କରିନାହାନ୍ତି। ସେହିପରି ଚିଟ୍ଫଣ୍ଡ ଦୁର୍ନୀତିକୁ ମଧ୍ୟ କଂଗ୍ରେସ ଦଳ ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିପାରିଲା ନାହିଁ। ଚାଷ ଏବଂ ଚାଷୀ ସମସ୍ୟା, କୃଷି ଦୁର୍ନୀତି, ଜଳସମ୍ପଦ ଦୁର୍ନୀତି ଏବଂ କୁପରିଚାଳନା, ବିପର୍ଯ୍ୟସ୍ତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା, ନବକଳେବର ଦୁର୍ନୀତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ରାଜନୀତିକରଣ, ନିର୍ବାଚନୀ ଲାଞ୍ଚ ଏବଂ ଇଭିଏମ୍ ରିଗିଂ ଆଦି ଅନେକ ଘଟଣାରେ କଂଗ୍ରେସ ଦଳ ବିଜେଡି ସରକାରର ସଶକ୍ତ ମୁକାବିଲା କରିପାରିଲା ନାହିଁ। ଏସବୁ ଭିତରେ ଅତୀତ ହୋଇଗଲାଣି 20 ବର୍ଷ। ମହାନଦୀରେ ବହିଗଲାଣି ଅନେକ ପାଣି। ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଦଳ ଖସି ଖସି ତୃତୀୟରେ। ପ୍ରକୃତ ପକ୍ଷରେ ଦେଖିଲେ ତୃଣମୂଳ ସ୍ତରରେ କଂଗ୍ରେସ ଶୂନ। ଭୁବନେଶ୍ୱର କଂଗ୍ରେସ ଭବନ ବି ଶୂନଶାନ। ଏସବୁ ପଛରେ କେବଳ ପଟ୍ଟନାୟକ ପରିବାରର ଭୂମିକା ରହିଛି ନା କିଛି ପରିମାଣରେ କଂଗ୍ରେସର କେନ୍ଦ୍ରୀୟ ଭୂମିକା ରହିଛି, ତାହା ସମୟ ହିସାବ କରିବ। ହେଲେ କଂଗ୍ରେସ ଯେ ନବୀନଙ୍କ ସମୟରେ ଆଉ ଆଗକୁ ବଢ଼ିବ, ତାହା କହିବା ବାହୁଲ୍ୟ ମାତ୍ର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।